ଗତ 3 ବର୍ଷରେ କାଳିଆ ହୁଣ୍ଡିକୁ ଆସିଛି 100 କୋଟିରୁ ଅଧିକ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ହୁଣ୍ଡି ସହ ବିଭିନ୍ନ ସୂତ୍ରରୁ ଭକ୍ତ ଦାନ କରିଛନ୍ତି 113 କୋଟି ଟଙ୍କା। ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 125 ଏସ୍ଏଚ୍ଜି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଶିଶୁ ବିକାଶ ବିଭାଗ। ବିଧାୟକ କାଳିକେଶଙ୍କ ପ୍ରଶ୍ନର ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ କରିବ ବିଜେଡି। ବିଜୁ ଶ୍ରମିକ ସାମୁଖ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୂଚନା। ନୂଆ ସରକାରରେ ପାଚିକାଙ୍କଠୁ ଅଙ୍ଗନବାଡି କର୍ମୀ ସମସ୍ତେ ଅବହେଳିତ କହି ଘେରିଲା ଦଳ। ରାଜଧାନୀରେ ମାତିଛନ୍ତି ତିନି ପାହାଡ଼ି ଗ୍ୟାଙ୍ଗ। ତିନି ଜଣଙ୍କୁ ଗିରଫ କଲା ପୋଲିସ। ପକେଟ ମାର କରି ଲୁଟି ନେଉଥିଲେ ମୋବାଇଲ। ଭୁବନେଶ୍ୱରରୁ ଭାୟା ଝାଡ଼ଖଣ୍ଡ ଦେଇ ପଠାଉଥିଲେ ବାଂଲାଦେଶ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏସ୍ଆଇ ଟିମ୍ର ସ୍ଥିତି ଅନୁଧ୍ୟାନ। ବିଶେଷଜ୍ଞ ଟିମ୍ ସହ ଆଲୋଚନା ପରେ ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ହେବ ନିଷ୍ପତ୍ତି। ସଂରକ୍ଷଣ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ। ଘଞ୍ଚ ଜଙ୍ଗଲରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ମାଓବାଦୀ। ଛତିଶଗଡ଼ର କୋହକମେଟା ଜଙ୍ଗଲରେ ଅସ୍ତ୍ର ତିଆରି କାରଖାନା ଠାବ କଲା BSF। Welding gas, gas cylinder, ବନ୍ଧୁକ ତିଆରି ମେସିନ୍ ଜବତ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ କଟକ ଡିସିପିଙ୍କ ସୂଚନା। ବାରିପଦା ନେଇ ଗିରଫ ମହିଳା ସୁନୀତା ଦାସଙ୍କର ହେବ ଟିଆଇ ପରେଡ୍। ଦରକାର ପଡ଼ିଲେ କୋଲକାତା ପୋଲିସ ସହ କରାଯିବ ଯୋଗାଯୋଗ।